ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି କି ପ୍ରଭୁ ହନୁମାନଜୀ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଏହି ଜ୍ୟେଷ୍ଠ ମାସରେ ଭେଟିଥିଲେ? ତେଣୁ ସେଥିପାଇଁ ଏହି ଜ୍ୟେଷ୍ଠ ମାସଟି ହନୁମାନଙ୍କୁ ବହୁତ ପ୍ରିୟ ଅଟେ। ଏହା ସହିତ ମଙ୍ଗଳବାର ଦିନଟି ହନୁମାନଜୀଙ୍କୁ ବହୁତ ପ୍ରିୟ ଅଟେ। ଜ୍ୟେଷ୍ଠ ପୂର୍ଣ୍ଣିମା ପରେ ଆସିଛି ଏହି ପ୍ରଥମ ମଙ୍ଗଳବାର। ସଙ୍କଟ କଟେଇ ମିଟେ ସବୁ ପୀରା, ଯୋ ସୁମରେ ହନୁମତ ବଲବୀରା। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ ହନୁମାନଜୀଙ୍କୁ ସଙ୍କଟମୋଚନ ବୋଲି ମଧ୍ୟ କୁହାଯାଇଥାଏ। ଏହା ମଧ୍ୟ ମାନିଥାଉ ଯେ ମଙ୍ଗଳବାର ଓ ଶନିବାରରେ ଯଦି ଚମେଲି ତେଲରେ ସିନ୍ଦୁର ମିଶାଇ ହନୁମାନଙ୍କୁ ଅର୍ପଣ କରିବା ଦ୍ୱାରା ସବୁ କଷ୍ଟ ଓ ଅସୁବିଧା ମଧ୍ୟ ଦୂର ହୋଇଯାଇଥାଏ। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଆଉ ଏକ ଚମତ୍କାରୀ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ କରିବା ଦ୍ୱାରା ଆପଣଙ୍କର ଘରେ ସକାରାତ୍ମକ ଉର୍ଜା ଆସିବ, ସବୁ କାର୍ଯ୍ୟରେ ସଫଳତା ମିଳିବ, ବାସ୍ତୁଦୋଷ କଟିଯିବ, ଖରାପ ସ୍ୱପ୍ନ ଆସିବ ନାହିଁ ଏବଂ ସବୁ କାର୍ଯ୍ୟରେ ଶ୍ରମ ଅନୁସାରେ ଅଧିକରୁ ଅଧିକ ଲାଭ ମିଳିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଓ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତେଣୁ ବନ୍ଧୁଗଣ, ମଙ୍ଗଳବାରରେ କୌଣସି ଏକ ରାମ ମନ୍ଦିରକୁ ଯାଆନ୍ତୁ। ତାପରେ ହନୁମାନଙ୍କ ଲାଞ୍ଜରୁ ଅଳ୍ପ ସିନ୍ଦୁର ନେଇ ଆସି ପ୍ରଭୁ ରାମ ଓ ମାତା ସୀତାଙ୍କ ଚରଣରେ ସ୍ପର୍ଶ କରି ଆଣନ୍ତୁ ଓ ତାଙ୍କର ଆଶୀର୍ବାଦରେ ଏହି ସିନ୍ଦୁରକୁ ଆପଣ ଘରକୁ ନେଇ ଆସନ୍ତୁ। ଘରକୁ ଆସି ସର୍ବପ୍ରଥମେ ଦୁଇଟି ତେଲ ଦୀପ ଜଳାନ୍ତୁ। ତାପରେ ସେହି ଦୁଇଟି ଦୀପକୁ ଘରର ମୁଖ୍ୟ ଦ୍ୱାରର ଦୁଇ ପାଖରେ ରଖିଦିଅନ୍ତୁ। ତାପରେ ସେହି ଆଣିଥିବା ସିନ୍ଦୁରକୁ ପ୍ରଣାମ କରି ଜୟ ବଜରଙ୍ଗବଲି 7 ଥର କହି ମୁଖ୍ୟ ଦ୍ୱାରରେ ନିଜର ଡାହାଣ ହାତର ପରି ଆଙ୍ଗୁଠି ବା ଯାହାକୁ ଅନାମିକା ଆଙ୍ଗୁଠି ବୋଲି କହୁ ବା ଯାହାକୁ ରିଙ୍ଗ ଫିଙ୍ଗର ବୋଲି କହୁ, ସେଇ ଆଙ୍ଗୁଠିରେ ସ୍ୱସ୍ତିକ ଚିତ୍ର ଆଙ୍କି ଦିଅନ୍ତୁ। ଏହା କରିବା ଦ୍ୱାରା ଘରକୁ କେବେ ବି ଖରାପ ଶକ୍ତି ଆସିପାରିବ ନାହିଁ, କେବଳ ସକାରାତ୍ମକ ଉର୍ଜା ହିଁ ଘରକୁ ଆସିଥାଏ। ଏହା ମଧ୍ୟ କୁହାଯାଇଥାଏ ଯେ ଯେଉଁ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିତ୍ର ତିଆରି ହୋଇଥାଏ, ସେହି ଘରେ ମାତା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। ଏହି ଉପାୟକୁ ଆପଣ 3ଟି ମଙ୍ଗଳବାର ନିଶ୍ଚିତ ଭାବରେ କରିବା ଦରକାର। ଏହା ସହିତ ଯଦି ଆପଣଙ୍କୁ ପାଠ ପଢ଼ାରେ ଅସୁବିଧା ହେଉଛି କିମ୍ବା ପାଠ ମନେ ରହୁନାହିଁ, ତେବେ ପାଠ ପଢ଼ୁଥିବା ସ୍ଥାନର ସାମ୍ନାରେ ଏହି ସିନ୍ଦୁରରେ ସ୍ୱସ୍ତିକ ମଧ୍ୟ ଆଙ୍କି ଦିଅନ୍ତୁ। ବିଦ୍ୟାବାନ ଗୁଣୀ ଅତି ଚାତୁରୁ, ରାମ କାଜ କରିବେ କୋ ଆତୁରୁ। ପ୍ରଭୁ ହନୁମାନଜୀ ମଧ୍ୟ ବହୁତ ଚତୁର ଅଟନ୍ତି। ସବୁବେଳେ ମନ ଲଗାଇ ପାଠ ପଢ଼ନ୍ତୁ, କାରଣ ପ୍ରଭୁ ହନୁମାନଜୀ ପରିଶ୍ରମୀକୁ ନିଜର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଆଉ ଯଦି ଆପଣଙ୍କର କରଜ ଭାର ବହୁତ ଅଧିକ ବଢ଼ିଯାଇଛି, ତେବେ ଚମେଲି ତେଲରେ ସିନ୍ଦୁର ମିଶାଇ ସେହି ସିନ୍ଦୁରକୁ ଗୋଟିଏ ନଡ଼ିଆ ଉପରେ ସ୍ୱସ୍ତିକ ଚିତ୍ର ଆଙ୍କି ଦିଅନ୍ତୁ। ତାପରେ ହନୁମାନ ମନ୍ଦିରକୁ ଯାଇ ଏହି ନଡ଼ିଆ ସହିତ ମୋତିଚୁର ଲଡ଼ୁ ଚଢ଼ାଇ ଦିଅନ୍ତୁ। ତାପରେ ମନ୍ଦିରରେ ଶାନ୍ତିରେ ବସି ଋଣମୋଚକ ମଙ୍ଗଳ ସ୍ତୋତ୍ରର ପାଠ କରନ୍ତୁ। ଏହି ଉପାୟକୁ 11 ସପ୍ତାହ ପର୍ଯ୍ୟନ୍ତ ନିଶ୍ଚିତ କରିବା ଦରକାର, ଯାହାଫଳରେ ଆପଣଙ୍କର ଯାହା ବି କରଜ ଭାର ରହିଛି, ଯାହା ବି ଧାର ଉଧାର ରହିଛି, ତା ସବୁ ଅତି ଶୀଘ୍ର ଦୂର ହୋଇଯିବ। ଏହା ସହିତ ନିଜର ସବୁ ଇଚ୍ଛା ବା ସବୁ ମନସ୍କାମନାକୁ ଯଦି ପୂରଣ କରିବାକୁ ଚାହୁଁଛନ୍ତି, ତେବେ ହନୁମାନଙ୍କୁ ସିନ୍ଦୁର ଓ ଚନ୍ଦନର ତିଳକ ନିଶ୍ଚିତ ଭାବରେ ଲଗାନ୍ତୁ। ଏହିଭଳି ଭାବରେ 3ଟି ମଙ୍ଗଳବାର କରିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା, ସବୁ ଇଚ୍ଛା ମଧ୍ୟ ସତରେ ପରିଣତ ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ବି ମଧ୍ୟ ପ୍ରଭୁ ହନୁମାନଜୀଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି କରୁଛନ୍ତି, ତେବେ କମେଣ୍ଟରେ ଜୟ ବଜରଙ୍ଗ ବଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍କୁ ଦବାଇବେ। ଜୟ ବଜରଙ୍ଗ ବଲି।